କୁହୁକ ଝାଡୁ। ରାମବଦନ ଗୋଟେ ସଫେଇ କର୍ମଚାରୀ ଥିଲା। ସେ ନିଜ କାମକୁ ବହୁତ ନିଷ୍ଠାପରତା ଭାବରେ କରେ ଆଉ ଯୋଉ ଜାଗାରେ ତାର ଡ୍ୟୁଟି ଥାଏ, ସେ ଜାଗା ପୁରା ସଫା ରହିଥାଏ। କିନ୍ତୁ ତା ସ୍ତ୍ରୀ ଚମ୍ପା ବହୁତ ଗୋଟେ କାମଚୋର ସ୍ତ୍ରୀ ଲୋକ ଥିଲା। ସେ ତା ସ୍ୱାମୀର ସାହାଯ୍ୟ କରିବା ପରିବର୍ତ୍ତେ ତା ରୋଜଗାରକୁ ନେଇ ସବୁବେଳେ ତାକୁ ଟାହି ଟାପରା କରୁଥିଲା। ଦିନେ ରାମବଦନ ଥକି ହାରିକି ଘରକୁ ଆସିଲା।
ବହୁତ ଗରମ ଲାଗୁଛି, ଟିକେ ପାଣି ଦେଇଦେ।
ଏମିତି ଲାଗୁଛି ଯେମିତି ଗୋଟେ କୋଉ ଅଫିସରଟା। ସଫାସଫେଇ ହିଁ ତ କରୁନା, ନିଜେ ବି ତ ପାଣି ନେଇପାରିବୁ। ମୁଁ ଏପଟେ ଘରର ସବୁ କାମ କରୁଛି, ପିଲାମାନଙ୍କୁ ବି ବୁଝିବି, ତାପରେ ପୁଣି ୟା ନଖରା ବି ଉଠେଇବି। ଚମ୍ପା ରାଗି ଯାଇ ସେ ପାଣିର ଲୋଟାକୁ ତା ସାମ୍ନାରେ ଥୋଇଦେଲା।
ଦିନ ସାରା ତୋରି ପାଇଁ ହିଁ କାମ କରୁଛି, ଆଉ ତୁ ଆସୁ ଆସୁ ଇଆଡୁ ସିଆଡୁ ଶୁଣଉଛୁ।
ହଁ, ନହେଲେ ତୁ ତ ମତେ ମୋଟା ମୋଟା ଟଙ୍କାର ବିଡ଼ା ଧରେଇ ଦଉଛୁ ନା। ତତେ ଜଣା ବି ଅଛି ଦରଦାମ କେତେ ବଢିଗଲାଣି? ସାରା ଦିନ ଖାଲି ବିଡ଼ି ଫୁଙ୍କୁଚୁ ଆଉ ଗୋଟେ ଦିଟା କାମ କରି କନ୍ନା ମୁଁ ଥକିଗଲି।
ଆରେ ଭାଗ୍ୟବତୀ, କାହିଁକି ମନ ଖରାପ କରୁଛୁ? କାଲିଠାରୁ ଘରେ ବି କାମ କରିବି। ମୁଁ ତ ତୋ ପାଖରେ ରହିବାକୁ ବାହାନା ଖୋଜୁଥାଏ, କିନ୍ତୁ ତତେ ଯଦି ମୋ ଅପେକ୍ଷା ପଇସା ଦରକାର ତ ମୁଁ କାଲି ରାତି ଯାଏ ଖଟିବାକୁ ରାଜି ଅଛି। ବାସ୍, ତୁ ଖାଲି ଖୁସି ରହ। ଏ ସ୍ତ୍ରୀ ଲୋକର ପେଟ କେବେ ବି ଭରିବନି। ଏବେ ତ ଛୁଆ ବି ହେଇଗଲାଣି। କାଲି ଯାଏ ତ ଖାଲି ଦିଟି ଲୋକ ଥିଲେ, ମତେ ଖାଲି କଥା ଶୁଣଉଛି। ମୋ ପଇସା ନିଜର ଶୃଙ୍ଗାର ଓ ଭାଇ ଭଣଜା ପାଖରେ ଉଡ଼ଉଛି, ଆଉ ମୁଁ ମୂର୍ଖ ତା ପ୍ରେମରେ ପାଗଳ ହେଇ ତା ହାତରେ ସବୁ ପଇସା ଧରେଇ ଦିଏ। କାଲିଠୁ ଆଉ କିଛି କାମ ଧରିଦେବି ଆଉ।
ତା ପରଦିନ ରାମବାନ ସକାଳୁ ସକାଳୁ ନିଜ ଝାଡୁ ନେଇ କାମରେ ବାହାରୁଥିଲା। ଠିକ୍ ସେତିକି ବେଳେ ତା 5 ବର୍ଷର ପୁଅ ଗୁଲୁ କହିଲା,
ବାବା, ମତେ ବି ହ୍ୟାରି ପୋଟର ବାଲା ଏ ଝାଡୁ ଦରକାର, ୟାକୁ ଧରି ଆକାଶରେ ଉଡ଼ିଯିବି। ଆରେ, ନିଜ ପୁଅକୁ ତ ମୁଁ ପାଠ ପଢେଇ ଅଫିସର ବନେଇବି।
ସେ ତା ପୁଅକୁ ନିଜ କୋଳରେ ବସେଇଦେଲା। ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ପଇସା କମେଇବାର ଅଛି ତ ଜଲ୍ଦି ବାହାରିବାକୁ ପଡିବ।
ସେ ନିଜ ଝାଡୁ ଉଠେଇଲା ଆଉ ଚାଲିଗଲା। ସର୍ବପ୍ରଥମେ ସେ ଗୋଟେ ବୁଢ଼ୀ ଲୋକଙ୍କ ଘରକୁ ଗଲା। ସେ ବୁଢ଼ୀ ଲୋକ ୟା ଦ୍ୱାରା ତାର ଘରର ସଫାସଫେଇ କାମ ଆଉ କିଛି ସଉଦା ଆଣିବା କାମ କରଉଥିଲେ। ସେ ବୁଢ଼ୀ ଲୋକ ତାକୁ ତା କାମ ବଦଳରେ କେବଳ ଗୋଟେ କପ୍ ଚାହା ବହୁତ ପ୍ରେମରେ ପିଆଉଥିଲା। ସେ ଜାଣିଥିଲା ଯେ ସେ ବୁଢ଼ୀ ଲୋକ ତାକୁ ତା ପାରିଶ୍ରମିକ ଦେଇପାରିବନି, କିନ୍ତୁ ସେ ତାକୁ ବହୁତ ଭଲ ପାଉଥିଲା। ସେ ତାଙ୍କ ଘରେ ପହଞ୍ଚିଗଲା।
ମା, ଯଦି କିଛି ଦରକାର ତ କୁହ, ନେଇ ଆସିବି।
ନାଇଁ ପୁଅ, କେବଳ ସଫାସଫି ହିଁ କରିଦେ। ରାମବାନ ତା ଘର ଆଉ ବାଥରୁମର ସଫା କରିଦେଲା।
ମା, ମୁଁ ଯାଉଛି।
ଯା ପୁଅ, ଭଗବାନ ତତେ ଲମ୍ବ ଆୟୁଷ ଦିଅନ୍ତୁ। ତାପରେ ରାମବାନ ନିଜ କାମରେ ଲାଗିଗଲା। 2ଟା ବାଜି ଯାଇଥିଲା। ସେ କାମ ଶେଷ କରି ଦୁଇଟି ଘରକୁ ଗଲା। ସେମାନେ ପ୍ରଥମରୁ ହିଁ ଘରେ କାମ କରେଇବା ପାଇଁ ରାମବାନକୁ କହିଥିଲେ।
କାଲିଠୁ ଏଠାରେ ସବୁଦିନ ସଫେଇ କରିଦେବି। ଘରର ଖର୍ଚ୍ଚ ବଢିଲାଣି। ଆଉ କିଛି କାମ ଥିବ ତ କହିଦେବ।
ତା ପରଦିନ ତାକୁ ଆଉ ଦୁଇ ତିନୋଟି ଘରେ କାମ କରିବା ପାଇଁ ମୌକା ମିଳିଗଲା। ସେ ବହୁତ ପରିଶ୍ରମ କରେ। ସକାଳୁ ସକାଳୁ ଘରୁ କାମରୁ ବାହାରିଯାଏ ଆଉ ରାତି 9ଟା ପରେ ଘରକୁ ଫେରେ। ତା ସ୍ତ୍ରୀ ଚମ୍ପା ଏବେ ବି ତାକୁ ନେଇ ଖୁସି ନଥିଲା। ସବୁବେଳେ ତାକୁ ଇଆଡୁ ସିଆଡୁ କହୁଥିଲା ଆଉ ସବୁ ପଇସା ନେଇ କୋଉଠି ଖର୍ଚ୍ଚ କରୁଥିଲା ତାହା କେହି ବି ଜାଣିନଥିଲେ। ୟା ଭିତରେ ଗୋଟେ ବର୍ଷ ବିତି ଯାଇଥିଲା। ରାମବଦନ କାମରୁ ଘରକୁ ଫେରିଲା ଆଉ ସେ ଦେଖିଲା ତା ଘରେ ଚମ୍ପାର ଭାଇ ମୁକୁନ୍ଦି ବସିଥିଲା। ସେ ଦୁହେଁ ବହୁତ ଖୁସି ଥିଲେ। ଭାଇ, ଆଜିକାଲି ତ ସେ ବହୁତ ପରିଶ୍ରମ କରୁଛି, ସବୁ ପଇସା ଆଣିକି ମୋ ହାତରେ ଦଉଛି। ବେଳେ ବେଳେ ତ ତା ଉପରେ ମତେ ଦୟା ଲାଗୁଛି।
ଦେଖ ଚମ୍ପା, ତୁ ରାମବଦନ ଉପରେ ଏତେ ଦୟା କର ନା। ତୁ ତାକୁ ଯେତେ ଚାପ ପକାଇବୁ, ସେ ସେତେ ଅଧିକ ପରିଶ୍ରମ କରିବ। ତୁ ଏମିତି ତାକୁ ଦୟା କରିବୁ ତ ସେ ପୂର୍ବ ପରି ଖାଲି ଚାକିରି କରି ଘରକୁ ପଳେଇ ଆସିବ। ସେଇଥିପାଇଁ ତାକୁ ଦୟା କରିବା ଦରକାର ନାହିଁ।
ରାମବଦନ ଏବେ ସବୁ କିଛି ବୁଝିପାରୁଥିଲା। ତାର ସବୁ ଉତ୍ସାହ ଶେଷ ହୋଇଗଲା। ସେ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା ଆଉ ସେଇଥିପାଇଁ ସେ ଯାହା ବି କହେ ଏ ସବୁ କିଛି ପୂରା କରିବାକୁ ଚେଷ୍ଟା କରେ। କିନ୍ତୁ ନିଜ ଭାଇର କଥା ଶୁଣିକି ସେ ତା ସହିତ ଏମିତି ଅତ୍ୟାଚାର କରିବ ସେ କେବେ ବି ସ୍ୱପ୍ନରେ ଭାବିନଥିଲା। ସେ ସିଧା ଘରକୁ ଆସିଲା ଆଉ ନିଜ କୋଠରୀରେ ଯାଇ ଶୋଇପଡ଼ିଲା। ସକାଳୁ ଉଠିଲା ବେଳକୁ ତାକୁ ଜୋରସେ ଜ୍ୱର ହେଇଯାଇଥିଲା। ତା ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା। ଆଜି କାମକୁ ଯିବନି କି? ସୂର୍ଯ୍ୟ ଆସିକି ମୁଣ୍ଡରେ ହେଲେଣି ଆଉ ଏପର୍ଯ୍ୟନ୍ତ ଶୋଇଛି। କିନ୍ତୁ ରାମବଦନ ଉଠି ପାରିଲାନି। ସପ୍ତାହେ ପରେ ସେ ଯେତେବେଳେ ଭଲ ହେଲା, ତା ଦେହରେ କିଛି ବଳ ନଥିଲା। ସେ ଉଠି ଧୀରେ ଧୀରେ ବୁଢ଼ୀ ମା ପାଖକୁ ଚାଲିଗଲା।
ମା, ମା।
ଆରେ, ତୁ କୋଉଠି ରହିଯାଇଥିଲୁ ରେ? ଏତେ ଦିନ ହେଲାଣି ଆସିନୁ କାହିଁକି? ରାମବଦନ ତାର ସବୁ କଥା ସେ ବୁଢ଼ୀ ମାଙ୍କୁ କହିଲା।
ମା, ମୁଁ କାହା ପାଇଁ ଏତେ ପରିଶ୍ରମ କରୁଛି କହିଲ? ମୋ ନିଜ ସ୍ତ୍ରୀ ଅନ୍ୟମାନଙ୍କର କଥାରେ ପଡ଼ି ମୋ ଉପରେ ଅତ୍ୟାଚାର କରୁଛି। ମୋର ତ ହୃଦୟ ହିଁ ଭାଙ୍ଗି ଯାଇଛି। ମୋର ତ କାମ କରିବାକୁ ବଳ ହିଁ ନାହିଁ।
ଆରେ, ତୁ ଏଠିକି ଆସ, ମୁଁ ତତେ ଗୋଟେ ଝାଡୁ ଦଉଛି। ଏ ହଉଛି କୁହୁକ ଝାଡୁ। ତତେ କାମକୁ ଯିବାକୁ ପଡ଼ିବନି। ତତେ ଯୋଉଠିକୁ ବି ଯିବାର ଥିବ, ତୁ ଆକୁ କହିଦବୁ, ସେଠିକାର ସଫାସଫେଇ ସବୁ ହେଇଯିବ। ଆଉ ଆକୁ ବାନ୍ଧିବା ପାଇଁ ଯୋଉ ଦଉଡ଼ି ଅଛି, ସେଥିରେ ତୁ ଯୋଉ ଝାଡୁ ବାନ୍ଧିବୁ ତାହା କୁହୁକ ଝାଡୁ ହେଇଯିବ।
କିନ୍ତୁ ମା, ମୁଁ ୟାକୁ ନେଇ କ'ଣ କରିବି?
ତୁ ଘରେ ଆରାମ କର। ଦରମା ମିଳିବା ଦିନ ତୁ ଯାଇକି ତୋ ପଇସା ନେଇ ଆସିବୁ। ଆଉ ନିଜ ପଇସା ଏବେ ନିଜ ପାଖରେ ହିଁ ରଖ। ରାମବଦନ ସେ ଝାଡୁ ନେଇ ନିଜ ଘରକୁ ଆସିଗଲା ଆଉ ସେ ଝାଡୁକୁ ନିଜ ଖଟ ତଳେ ରଖି ନିଦରେ ଶୋଇପଡ଼ିଲା। ସକାଳୁ ଉଠି ସେ ଝାଡୁକୁ କହିଲା,
ଏ ଝାଡୁ, ମୋ ଘରର ସବୁ ସଫେଇ କରିଦେ ଆଉ ରାମ ଚୌକର ସବୁ ଗଳିକୁ ଭଲରେ ସଫା କରିଦେ।
ସାଙ୍ଗେ ସାଙ୍ଗେ ଝାଡୁଟି ସେଇଠୁ ଉଡ଼ିଗଲା ଆଉ ନିଜର ସବୁ କାମ 2 ଘଣ୍ଟାରେ କରି ପୁଣି ସେଠାକୁ ଫେରି ଆସିଲା। ରାମବଦନ ଦିନ ସାରା ଘରେ ଆରାମ କରୁଥିଲା। ତାପରେ ଏହା ଗୋଟେ ନିୟମ ରୂପେ ବଦଳିଗଲା। ତାପରେ ରାମବଦନ ପାଖରେ ବହୁତ ପଇସା ଆସିଗଲା। ସେ କେବଳ ଏଥର ଚମ୍ପାକୁ ଖର୍ଚ୍ଚ ପାଇଁ ହିଁ ପଇସା ଦେଉଥିଲା, ବାକି ପଇସା ସେ ନିଜ ପାଖରେ ହିଁ ରଖିଦଉଥିଲା। ଆରେ, ତୁ ତ ଦିନ ସାରା ବସି ଘରେ ହୁକା ଟାଣୁଛୁ, ଆଉ ଘରର ଖର୍ଚ୍ଚ କେମିତି ଚାଲିବ?
ମୋ ଦେହ ଠିକ ରହୁନି, ଉଠିଲା ବେଳକୁ ମୋ ମୁଣ୍ଡ ବୁଲଉଛି।
ଚମ୍ପା ବହୁତ ରାଗିଗଲା ଆଉ ଗୋଟେ ଦିନ
କିଛି ଝାଡୁ ହିଁ ବନେଇ ଦଉଛି।
ସେ କୁହୁକ ଝାଡୁରୁ ରସି ବାହାର କରି ଦି ଚାରୋଟି ଝାଡୁ ବନେଇଦେଲା ଆଉ ତାକୁ ନେଇ ଆଖ ପଡ଼ୋଶୀରେ ବିକିଦେଲା।
ଆରେ ଭାଇ ରାମବଦନ, ତମ ଝାଡୁ ତ ବହୁତ ବଢିଆ। ହାତ ଲଗାଇଲେ ହିଁ ପୁରା ସଫେଇ କରିଦଉଛି, ଆଉ ଏତେ ମଜବୁତ ଯେ ଠେଙ୍ଗାର କାମ ବି କରିଦବ।
ଚମ୍ପା ସେ ସବୁ କଥା ଶୁଣିନେଲା ଆଉ ସେ ଜାଣିଗଲା ଯେ ତା ସ୍ୱାମୀ ପାଖରେ ଗୋଟେ କୁହୁକ ଝାଡୁ ଅଛି। ଆଚ୍ଛା, ଏଇ କଥା। କୁହୁକ ଝାଡୁ ପାଇକି ଏବେ ଘରେ ଅୟସ କରୁଛି ନାଇଁ? କାଲି ହିଁ ମୁକୁନ୍ଦକୁ ଡାକିକି ତୋର ସବୁ ମଜା ଛଡ଼ଉଛି। ରାମବଦନ ଦେଖିନେଲା ଯେ ଚମ୍ପା ତାର ସବୁ କଥା ଶୁଣିନେଇଛି। ସେ ଏବେ ସେ ଝାଡୁକୁ ତା ପାଖରେ ରହିବାକୁ ଦବନି। ସେ କୁହୁକ ଝାଡୁ ଦ୍ୱାରା କଣ କଣ ସବୁ ଖରାପ କାମ କରେଇବ।
ମୁଁ ସେ କୁହୁକ ଝାଡୁକୁ ବୁଢ଼ୀ ମାକୁ ଦେଇଦେବି ଆଉ ସେ ଝାଡୁ ବଦଳରେ ଗୋଟିଏ ସାଧାରଣ ଝାଡୁ ରଖିଦେବି।
ଚମ୍ପା ସାଙ୍ଗେ ସାଙ୍ଗେ ନିଜ ଭାଇ ମୁକୁନ୍ଦିକୁ ଡକେଇଲା। ଆରେ ଭାଇ, ୟା ପାଖରେ ତ କୁହୁକ ଝାଡୁ ଅଛି। କେମିତି ବି ହଉ ସେ ଝାଡୁ ଆମକୁ ଆଣିବାର ଅଛି। ଯେତେବେଳେ ରାତିରେ ସେ ଶୋଇପଡ଼ିବ, ସେ ଝାଡୁ ଆମେ ତାଠୁ ନେଇ ଆସିବା। ରାତିରେ ସେ ତା ଖଟ ତଳୁ ଝାଡୁ ନେଇକି ଆସିଲା ଆଉ ତାକୁ ତଳେ ବାଡ଼େଇବାକୁ ଲାଗିଲା। ଆରେ ଝାଡୁ, ମୋ ଘରର ସଫାସଫେଇ କରେ। ଝାଡୁ କିନ୍ତୁ କିଛି ଶୁଣିଲାନି। ତାପରେ ଝାଡୁ ବହୁତ ରାଗିଗଲା ଆଉ ସେ ଦୁହିଁଙ୍କୁ ଜୋରସେ ପିଟିବାକୁ ଲାଗିଲା ଆଉ ମାରି ମାରି ତାଙ୍କ ଦି ଜଣକୁ ରାମବଦନୀର କୋଠରୀରେ ପହଞ୍ଚେଇଦେଲା। ଆରେ ବଞ୍ଚାଅ, ଏ ଝାଡୁ ଆମ ଜୀବନ ନେଇଯିବ। ଝାଡୁ ନିଜ ରସିରେ ସେ ଦୁହିଁଙ୍କୁ ବାନ୍ଧିଦେଲା ଆଉ ତାଙ୍କୁ ମାରି ମାରି ଖଣ୍ଡିଆ ଖାବରା କରିଦେଲା।
ଆରେ ଭାଇ, ମତେ ବଞ୍ଚାଅ, ମୋର ଭୁଲ ହେଇଗଲା। ଏବେଠୁ ମୁଁ ଆଉ ଘରର କାମରେ ମୁଣ୍ଡ ପୁରେଇବିନି। ଝାଡୁ, ରହିଯାଅ।
ରାମବଦନର କଥା ଶୁଣି ଝାଡୁ ରହିଗଲା ଆଉ ସେମାନଙ୍କ ଦଉଡ଼ି ବି ଖୋଲିଗଲା। ମୁକୁନ୍ଦି ତୁରନ୍ତ ନିଜ ଘର ଆଡ଼କୁ ଧାଇଁଲା ଆଉ ଚମ୍ପା ରାମବଦନର ପାଦ ଧରି ତାକୁ କ୍ଷମା ମାଗିବାକୁ ଲାଗିଲା। ରାମବଦନ ତାର ସବୁ କଥା ଜାଣିଥିଲା। ତାପରେ ରାମବଦନ ସେ କୁହୁକ ଝାଡୁକୁ ସେ ବୁଢ଼ୀ ମାଙ୍କୁ ଫେରେଇଦେଲା ଆଉ ପୂର୍ବ ଭଳି ନିଜ କାମ ନିଜେ ହିଁ କରିବାକୁ ଲାଗିଲା।